ଫାଷ୍ଟ ୱାଇଫ୍ ଯାହା ରୋଷେଇ କରିକି ଦେବ, ତ ତାଠୁ ଆଉ ଟିକେ କମିବ, କିନ୍ତୁ ସେକେଣ୍ଡ ୱାଇଫ୍ ଆଉ ଭଲ ପାଇବାର ସହିତ ଖାଇବା ଦେବେ। ଆଉ କି ନାଁ ରଖିଛନ୍ତି! 13 କିଲୋମିଟର୍ସ, 13 କିଲୋମିଟର ରହିଲା। ତ ଏ ଆଗ ଛକରୁ ଆମକୁ ରାଇଟ୍ ଯିବାକୁ ପଡ଼ିବ। ଏକରେ କିଛି ନଥିଲା ଦୋକାନପତ୍ର, ତ ବାଇପାସ୍ ହେଇଗଲା ପୁରୀ ପାଇଁ, ତ ବହୁତ ସାରା ଦୋକାନପତ୍ର ଲାଗିଗଲାଣି। ଯାହା ଖୋଜିବ, ଖାଇବାଠୁ ମାର୍ବଲଠୁ ଗାଡ଼ି ଦୋକାନ ସବୁ ସ୍ପେୟାର ହେଇଗଲାଣି।
ଏଇଠୁ ଆମେ ରାଇଟ୍କୁ ଯିବା। ତ ଏଇଠି ଆଗରେ ବସଷ୍ଟାଣ୍ଡ ଅଛି। ଯଦି ଆପଣମାନେ ବସ୍ରେ ଆସୁଛନ୍ତି, ତ ଏଇଠୁ ଟିକେଟ୍ କାଟିକି ଧଉଳି ବୁଲିବା ପାଇଁ ଯାଇପାରିବେ।
ତ ଏଇଠୁ ଟିକେଟ୍ କାଟିକି ଧଉଳିଗିରି ତମେ ଯିବେ। ସେଠି ସବୁ ଲୋକ ଅଛନ୍ତି, ନାଇଁ କି?
ଏଇଟା ହେଉଛି ଧଉଳି ବସଷ୍ଟାଣ୍ଡ, ଯେଉଁଠି ଆପଣମାନେ ବସ୍ରେ ଯଦି ଆସିବେ ତ ଏଇଠି ଓହ୍ଲାଇବେ। ତ ଏଇଠୁ ମିନି ବସ୍ରେ ଟିକେଟ୍ କାଟିକି ଧଉଳି ବୁଲିବାକୁ ଯିବେ। ତ ଚାଲନ୍ତୁ ଯିବା, ଆମେ ଆଗକୁ ଯିବା।
ଦେଖିପାରୁଥିବେ, ସବୁ ଚାଲିକି ଯାଉଛନ୍ତି। ଆଣ୍ଟିନା ଟାଇପ୍ର ସବୁ ଉଠିଛି ଉପରକୁ, ମାନେ କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା।
ଅଶୋକ ଶିଳାଲେଖା। ତ ଅଶୋକଙ୍କର ଏଇଠି କିଛି ଲିପିବଦ୍ଧ ସ୍ମୃତି ସ୍ମାରକୀ ରଖାହେଇଛି। ତ ଗାର୍ଡେନ ବି ଅଛି। ତ ଚାଲନ୍ତୁ ଯିବା ବୁଲିବା।
ଏଠି ପାଞ୍ଚ ସିଡ଼ି ଷ୍ଟେପ୍ ଟାଇପ୍ର ହେଇଛି, ନାକି?
ତ ଏଇଠି ସିଡ଼ି ହେଇଛି ଷ୍ଟେପ୍ରେ। ଚାଲନ୍ତୁ ଯିବା, ଆଗକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି।
ବିଶେଷ କିଛି ନାହିଁ। ତ ଏଠି ପାର୍କଟା ବସିବା ପାଇଁ ସୁବିଧା ଅଛି, ତ ଆଉ କିଛି ନାହିଁ।
ତ ଏଇଟା ଭଲ ଉଦ୍ୟାନ ପାର୍କଟା। ତ ଆପଣମାନେ ଆସିଲେ ଏଠି ବସିପାରିବେ, ରେଷ୍ଟ ନେଇପାରିବେ। ବହୁତ ବଢ଼ିଆ ପ୍ଲେସ୍ ହେଇଛି।
ତ ଏଇଠି ଗୋଟେ ବଢ଼ିଆ ହାତୀ ଟାଇପ୍ର ପ୍ରତିମୂର୍ତ୍ତି ଅଛି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି ନା? ପଥରରେ ହାତୀ ମୁଣ୍ଡ ଟାଇପ୍ର। ତ ହାତୀର ଅବଭିୟସଲି ଆକୁରେଟ୍ ହାତୀ ଟାଇପ୍ର ଲାଗୁଛି, ନାକି? ଚାଲନ୍ତୁ ଯିବା, ଆମେ ଧଉଳି ଶାନ୍ତି ସ୍ତୂପ ଯିବା ବୁଲିବା, ଚାଲନ୍ତୁ।
ତ ଏଇଠି ରାଇଟ୍ ସାଇଡ଼୍ରେ ପାର୍କିଂ ଅଛି। ତ ଆପଣମାନେ ଏଇଠି ବାଇକ୍ ପାର୍କିଂ କରିପାରିବେ।
ଓକେ। ₹10 bike parking.
ତ ଫାଇନାଲି ମୁଁ ବର୍ତ୍ତମାନ ଆସିକି ଧଉଳି ଗେଟ୍ ପାଖରେ ପହଞ୍ଚିଗଲି। ତ ଚାଲନ୍ତୁ ଯିବା, ଆଗକୁ ଯିବା।
ତ ଏଇଟା ଅଛି ପାନ୍ଥିକା ଧଉଳି ହୋଟେଲ। ତ ଚାହିଁଲେ ଆପଣମାନେ ଟିଫିନ୍ ଖାଇବା ପିଇବା କରିପାରିବେ। ଚାଲନ୍ତୁ ଯିବା, ଆଗକୁ ଯିବା। ଦିକ ସାଇଡ଼୍ ଦୋକାନ ସବୁ ଲାଗିଛି। ଦିକ ସାଇଡ଼୍ରେ ସବୁ ଦୋକାନ ଲାଗିଛି, ଷ୍ଟଲ୍ ଲାଗିଛି। ତ ଚାଲନ୍ତୁ ଯିବା, ଆଗକୁ ଯିବା। କାମ ଚାଲିଛି ସବୁ। ତ କାମ ଚାଲିଛି ନାଇଁ କି? ଓହୋ, ବାଲି ସବୁ ଚାଲିଛି। ତ ବର୍ତ୍ତମାନ ମୁଁ ଧଉଳି ଶାନ୍ତିସ୍ତୂପ ପାଖରେ ଆସି ପହଞ୍ଚିଗଲି। ଚାଲନ୍ତୁ ଯିବା, ପାଖରୁ ଦେଖିବା। ବର୍ତ୍ତମାନ ମୁଁ ଧଉଳି ପାଖରେ ଆସି ପହଞ୍ଚିଲି। ଦେଖିପାରୁଥିବେ ପଛପଟେ ଧଉଳି ଶାନ୍ତିସ୍ତୂପ। ଚାଲନ୍ତୁ ଯିବା, ବୁଲିକି ଦେଖିବା।
ତ ଦେଖିପାରୁଥିବେ ଆପଣମାନେ ପାଖରୁ ଧଉଳିଗିରିକୁ, ଯାହାକୁ ଅଶୋକ ସ୍ଥାପିତ କରିଥିଲେ ନିଜର ଶାନ୍ତି ପାଇଁ। ତ ସେଥିପାଇଁ ଏହାକୁ ଧଉଳି ଶାନ୍ତି ସ୍ତୂପ କୁହନ୍ତି।
ଚାଲନ୍ତୁ ଯିବା, ଆଗକୁ ଯିବା।
ଏଇଠି ଲେଫ୍ଟ ସାଇଡ଼୍ରେ ବୁଦ୍ଧଙ୍କର କିଛି ପ୍ରତିମୂର୍ତ୍ତି ଅଛି, ଯେଉଁଠି ଆପଣମାନେ ଦର୍ଶନ କରିପାରିବେ।
ୱାର୍କ ପ୍ରୋଗ୍ରେସ୍ ଅଛି, ତ କାମ ଚାଲିଛି, ସବୁ ଅପଡ଼େଟ୍ ଚାଲିଛି, ସବୁ ସଫାସୁତୁରା ହେଇ କାମ ସବୁ ଚାଲିଛି ନାଇଁ? ସବୁ ଟାଇଲ୍ ଫାଇଲ୍ ପଡ଼ିବ ବୋଧେ, ଢଳେଇ ଚାଲିଛି। ତ ଯେଉଁ ପାହାଡ଼ଟା ଥିଲା, କାମ ଚାଲିଛି। ଆଉ ଦେଖାଯାଉଛି, ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ହେଇଛି। ସିମେଣ୍ଟ ଲେପ ଦିଆଯାଇଛି ଏବେ, ଆଗରୁ କିନ୍ତୁ ଭଲ ଥିଲା।
ଦେଖିପାରୁଥିବେ, ଏଇଠି ବହୁତ ସାରା ସ୍କୁଲ ପିଲା ବି ବୁଲିବାକୁ ଆସନ୍ତି। ତ ଏଇଟା ପ୍ରାୟ ଆକ୍ଚୁଆଲି ସବୁ ସ୍କୁଲ ପିଲା ବି ବୁଲି ଆସନ୍ତି, କାରଣ ଏଇଟା ଇତିହାସ ବହିରେ ପିଲାମାନେ ମଧ୍ୟ ପଢ଼ିଥାନ୍ତି ଧଉଳି ବିଷୟରେ। ତ ସେଥିପାଇଁ ସେମାନେ ଏଠିକି ବୁଲି ଆସନ୍ତି। ତ ଦେଖିପାରୁଥିବେ, କାମ ଚାଲୁଅଛି, ପ୍ରବେଶ ନିଷେଧ ବୋର୍ଡ଼ ମରା ହେଇଛି, କାହିଁକିନା ଶୀତ ଦିନ ପାଇଁ ବହୁତ ସାରା ଟୁରିଷ୍ଟ ଆସନ୍ତି ଏଠି ବୁଲିବା ପାଇଁ। ତ ସେଥିପାଇଁ ପ୍ରିପେୟାର ଚାଲିଛି, ଟାଇଲ୍ ଫାଇଲ୍ ସବୁ ପଡ଼ିବ। ତ ଆମେ ଶୀତ ଦିନ କେବେ ଆସିବା, ଦେଖିବା ଆଉ କ'ଣ କ'ଣ ଚେଞ୍ଜ ହେଇଛି ଦେଖିବା। ତ ଏଇଠି ଦେଖିପାରୁଥିବେ, ଏକ ବୁଦ୍ଧ ପ୍ରତିମୂର୍ତ୍ତି ଅଛି, ଦି ସାଇଡ଼୍ରେ ଦୁଇଟି ସିଂହ ବସନ୍ତି। ତ ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ଏବେକାର ମିସ୍ତ୍ରୀ ବି ଏମିତି ଡିଜାଇନ୍ କରିପାରିବେନି, ମାନେ ପୁରୁଣା କାଳରୁ, ବହୁତ ପୁରାତନ କାଳରୁ ଯେମିତି ତିଆରି ହେଇଛି। ତ ଦେଖିପାରୁଥିବେ ଆପଣମାନେ, ତ ଆଶ୍ଚର୍ଯ୍ୟ ଲାଗୁଛି କିଛି ଜିନିଷ ଦେଖିଲେ। ଆକ୍ଚୁଆଲି ଏସବୁ ପଥରରେ କାରୁକାର୍ଯ୍ୟ ହେଇଥିଲା, ତ ଏବେ ୟାକୁ ସିମେଣ୍ଟରେ ଲେପ ଦିଆଯାଇଛି ହ୍ୱାଇଟ୍ରେ। ଦେଖିପାରୁଥିବେ, ମଝିରେ ଗୋଟେ ଜାଗା ବି ଦେଖାଯାଉଛି। ଦେଖନ୍ତୁ, ପଥରରେ କେମିତି ଖୋଳା ହେଇକି କାରୁକାର୍ଯ୍ୟ ହେଇଛି।
ଚାଲନ୍ତୁ ଯିବା, ଆଗରେ ଗୋଟେ ଶିବ ମନ୍ଦିର ଅଛି, ତ ଟିକେ ବୁଲିକି ପଳେଇ ଆସିବା ଆଉ।
ଗଣେଶ ଠାକୁରଙ୍କ ଦେଖିବେ। ଆମେ ଚପଲଟା ସେପଟେ ସାଇଡ଼୍ କରିଦେବା।
ତ ଏଇଠି ରାଇଟ୍ ସାଇଡ଼୍ରେ ଆପଣମାନେ ଗୋଟେ ଗଛ ମୂଳେ ଦେଖିବେ ଗଣେଶ ମହାପ୍ରଭୁ ବସିଛନ୍ତି, ତ ଆପଣମାନେ ଦେଖିପାରିବେ।
ଦେଖିବା କ'ଣ ସବୁ ଅଛି। ଜୋତା ବାହାରେ ରଖନ୍ତୁ ଲେଖା ହେଇଛି ନାକି? ଆମେ ଜୋତା ତ ବାହାରେ ରଖିଦେଇଛୁ ଅଲମୋଷ୍ଟ। ୱାଟର ପ୍ୟୁରିଫାଇ ଏଠି ପ୍ରୋଜେକ୍ଟ ନା ପିଇବା ପାଣି ବହୁତ ସାରା ଲୋକ, ଢେର ଲୋକ ବୁଲୁଛନ୍ତି ସବୁ ନାଇଁ କି? ତ ଏଇଠି ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି, ପ୍ରବଳ ଲୋକ ଅଛନ୍ତି ଘରେ।
ମନ୍ଦିର ପରିସରଟି ପାହାଡ଼ ଉପରେ ହୋଇଥିବାରୁ ବହୁତ ସୁନ୍ଦର ମନୋଲୋଭା ଦେଖାଯାଉଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଆମେ ଆଗକୁ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିଦେବା।
ବହୁତ ସାରା ଲୋକ ବୁଲୁଛନ୍ତି ସବୁ। ପର୍ଯ୍ୟଟନ ବିଭାଗ ଅଛି ତ ପ୍ରାୟ ଲୋକ ସବୁ ଆସନ୍ତି ବୁଲିବା ପାଇଁ। ତ ମା ଧବଳେଶ୍ୱରୀଙ୍କ ମନ୍ଦିର ଦେଖିପାରୁଥିବେ। ତ ଏଇଠୁ ଭୁବନେଶ୍ୱର ଟାଉନଟା କେମିତି ଦେଖା, ଭୁବନେଶ୍ୱର ଟାଉନଟା ଏଠୁ କେମିତି ଦେଖାଯାଉଛି ଦେଖନ୍ତୁ। ଏପଟେ ଏଇଟା ମନ୍ଦିର ଅଛି। ତ ଏଇଠି ମନ୍ଦିର ଅଛି, ଶିବ ମନ୍ଦିର, ତ ଆପଣମାନେ ଦର୍ଶନ କରିପାରିବେ। ଦିଗରେ ଦୁଇଟା ବହୁତ ବଡ଼ ସିଂହ ଅଛି, ଦେଖନ୍ତୁ। ଦୁଇଟା ସିଂହ ଦୁଇ ପଟେ ଅଛନ୍ତି, ଦେଖିପାରୁଥିବେ ମନ୍ଦିର।
ତ ମନ୍ଦିର ଭିତରକୁ ମୋବାଇଲ କ୍ୟାମେରା କିଛି ଆଲାଉ ନାହିଁ, ତ ସେଥିପାଇଁ ମୁଁ ଏଇଠୁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ।
ଦର୍ଶନ କରିପାରିବେ ଏଠି ଆପଣମାନେ।
ଆଗରେ ନନ୍ଦୀ ବସନ୍ତି, ତ ଆସିଲେ ଆପଣମାନେ ଠାକୁରଙ୍କୁ ଦର୍ଶନ କରିପାରିବେ। ତ ଚାଲନ୍ତୁ ଯିବା, ଆମେ ଆଗକୁ ଯିବା।
ତ ମୁଁ ବର୍ତ୍ତମାନ ଧଉଳିଗିରିର ଧବଳେଶ୍ୱର ମନ୍ଦିର ପାଖରେ ଅଛି। ତ ଦେଖିପାରୁଥିବେ ପ୍ଲେସ୍ଟା ବହୁତ ବଢ଼ିଆ ଅଛି, ବହୁତ ସାରା ଲୋକ ବୁଲୁଛନ୍ତି। ଦେଖିପାରୁଥିବେ ଧଉଳିଗିରି କେତେ ସୁନ୍ଦର ଦିଶୁଛି। ତ ସବୁ ବୁଦ୍ଧ ପ୍ରତିମୂର୍ତ୍ତି ମାନେ ଅଛନ୍ତି। ତ ଆଉ କେବେ ଆସିବା ଏଠିକି, ତ କାରଣ ଏଠି ବର୍ତ୍ତମାନ ଶୀତ ଦିନ କାମ ସକାଶେ ସବୁ ୱାର୍କିଂ ପ୍ରୋଗ୍ରେସ୍ ଅଛି। ତ ଏଠି ସବୁ କାମ ଚାଲିଛି। ତ ଏଠି ସବୁ ଟାଇଲ୍ ଫାଇଲ୍ ପ୍ରୋଜେକ୍ଟ ସବୁ ଚାଲିଛି, କାମ ପଡ଼ିବ, ଟାଇଲ୍ ପଡ଼ିବ, ଢଳେଇ ହେଇଗଲାଣି। ଏସବୁ ହ୍ୱାଇଟ୍ରେ ସବୁ ସିମେଣ୍ଟ କଲର୍ ଦିଆଯାଇଛି। ତ ଆମେ ଆଉ କେବେ ଆସିବା, ତ ଏସବୁ ରେଡ଼ି ହେଇଯାଉ, ଶୀତ ଦିନ ଆସିବା, ବୁଲିବା। ଆଉ ଚାଲନ୍ତୁ ଯିବା, ଏଇଠୁ ଆମର 64 ଯୋଗିନୀ ପୀଠ ଯିବାର ଅଛି, ଚାଲନ୍ତୁ ଯିବା ସେଠିକି। ତ ବର୍ତ୍ତମାନ ତ ଆମେ ଧଉଳି ଶାନ୍ତିସ୍ତୂପ ବୁଲି ସାରିଲେ, ତ ଏଇଠୁ ମୋର 64 ଯୋଗିନୀ ଯିବାର ଅଛି, ତ ଚାଲନ୍ତୁ ଯିବା। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.